ଶଶିଭୂଷଣ ବେହେରା ଓରଫ ଶଶି ବାବୁ ଏକଦା ରାଜ୍ୟ ରାଜନୀତିର ପାୱାରଫୁଲ ନେତା, ଏବେ ଖୋଜୁଛନ୍ତି ସାହାରା। 2014ରେ ନବୀନଙ୍କ କ୍ୟାବିନେଟ୍ରେ ହୋଇଥିଲେ ଅର୍ଥମନ୍ତ୍ରୀ। ହେଲେ 2019ରେ ତାଙ୍କର ବଦଳି ଯାଇଥିଲା ପୁରା ଚିତ୍ର। ଟିକେଟ୍ ଖଣ୍ଡେ ପାଇବା ପାଇଁ ବାବୁଙ୍କୁ କରିବାକୁ ପଡ଼ିଲା ବହୁତ କସରତ। ଶେଷରେ ଶଶୀଙ୍କୁ ସୁପ୍ରିମୋ ଟିକେଟ୍ ଧରେଇ ଦେଇ ପଠାଇଦେଲେ କେନ୍ଦ୍ରାପଡ଼ା। ବାବୁ ସିନା ଯେଣେ ତେଣେ ଜିତିଗଲେ, କିନ୍ତୁ ବାବୁଙ୍କ ସ୍ଥିତି ଏବେ ପୁରା ସଙ୍ଗୀନ। ଜିତିଗଲା ପରେ କେନ୍ଦ୍ରାପଡ଼ା ପାଣି ପବନ ଆଉ ଲାଗିଲାନି ବାବୁଙ୍କୁ ଭଲ। ପରଦେଶୀ ଚଢ଼େଇ ପରି ସିଧା ଉଡ଼ିଗଲେ ବାବୁ ରାଜଧାନୀକୁ। ନା ସୁଖରେ ନା ଦୁଃଖରେ ବାବୁଙ୍କର ଆଉ ଦେଖା ମିଳିଲାନି କେନ୍ଦ୍ରାପଡ଼ାରେ। ମନେ ହେଲେ ବେଳେବେଳେ କେନ୍ଦ୍ରାପଡ଼ାକୁ ପଠାଇ ଦିଅନ୍ତି ବାବୁ ନିଜ ପୁଅକୁ। ଆଉ ଏହାର ସୁଯୋଗ ନେଇ ବିରୋଧୀ ତ ଛାଡ଼, ନିଜ ଦଳର ଉଠିଲା ପ୍ରତିବାଦର ସ୍ୱର। କେନ୍ଦ୍ରାପଡ଼ା ଗଳିକନ୍ଦିରେ ଲାଗିଲା ପ୍ରତିବାଦର ଅଗ୍ନି। ଶଶି ହଟାଅ, କେନ୍ଦ୍ରାପଡ଼ା ବଞ୍ଚାଅ। ତେବେ ଏହି ନାରା ସିଧା ଆସି ପହଞ୍ଚିଗଲା ସୁପ୍ରିମୋଙ୍କ କାନରେ। ଶଶୀଙ୍କ ଉପରେ ଏବେ ଥାର୍ଡ ଫ୍ଲୋରର ପୁରା ଖପା। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ପୋତି ପକାଉଥିଲେ ବାବୁ, ହେଲେ ଏଯାଏଁ କାମ କରିବା ତ ଦୂରର କଥା, ନା ମିଳିଲା ବାବୁଙ୍କ ଦେଖା ନା ମିଳିଲା ପତ୍ତା। ବାହାସ୍ଫୋଟ ବାବୁଙ୍କ ବାହାସ୍ଫୋଟ ପଡ଼ିଲାଣି ପଦାରେ। ସେପଟେ କେନ୍ଦ୍ରାପଡ଼ାବାସୀ କଥା ହେଲେଣି, 2024ରେ ବିଜେଡି ଦଳରେ ବାବୁଙ୍କର ନାହିଁ ଆଉ ସ୍ଥାନ। ତେବେ ଏଠି ପ୍ରଶ୍ନ ଉଠୁଛି, ବାବୁ କରିବେ କ'ଣ? ବାବୁଙ୍କ ରାଜନୀତିରେ ପଡ଼ିଯିବ କି ପୂର୍ଣ୍ଣଚ୍ଛେଦ, ନା କରିବେ କିଛି ବିକଳ୍ପ ଚିନ୍ତା? ତେବେ ଦେଖିବାକୁ ବାକି ରହିଲା ରାଜନୀତିର ପଶା ଖେଳ ଭିତରେ କେଉଁ ପାଣି କୁଆଡ଼େ ଯାଉଛି। ଆଉ 2024 ବେଳକୁ ବାବୁଙ୍କ ଗଣିତ କଷା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।